Hello friends, good evening to all. Welcome to Answer Camera Funda YouTube channel. ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OSSSC ତରଫରୁ ଗୋଟେ ସ୍ପେଶାଲ ଅପଡ଼େଟ୍ଟି ଆସିଛି। ଓକେ, ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, OSSSC ତରଫରୁ ଆଜିକାର ଗୋଟେ ସ୍ପେଶାଲ ଅପଡ଼େଟ୍ ଆସିଯାଇଛି ରେଡ଼ିଓଗ୍ରାଫରର। ଓକେ, ଭ୍ୟାକେନ୍ସି ଆମର ଯେଉଁ ୟାର ଅନଲାଇନ୍ଟି ଚାଲିଛି ପିଲାମାନେ, ୟାର ଯେଉଁ 21 ତାରିଖରୁ ଷ୍ଟାର୍ଟ ହେଇକି ଆମର ଯେଉଁ 15/10 ଅକ୍ଟୋବର ଯାଏଁ ଚାଲିବ। ତା ସହିତ ସବମିସନ୍, ଏଇଟା ହେଉଛି ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍। ଓକେ, ତା ସହିତ ଆମର ଯେଉଁ ସବମିସନ୍ ଆପ୍ଲିକେସନ୍ ଫର୍ମ ଯେଉଁ ସବମିଟ୍ ହେବା ଷ୍ଟାର୍ଟ କେବେ ହେବ ନା 21 ତାରିଖରୁ ଷ୍ଟାର୍ଟ ହେଇକି 20/10 ଯାଏଁ ଚାଲିବ। ଓକେ, ତ ଏଠି ଆମର ହେଲା ହେଲ୍ଥ ଡିପାର୍ଟମେଣ୍ଟ, ଏଇଟା ହେଲା ଗ୍ରୁପ୍ ସି ପୋଷ୍ଟଟି। ଓକେ, ତ ନେକ୍ସଟ ୱାନ୍, ଏଇଟା ସବୁ ଯାକ ରେଗୁଲାର ପୋଷ୍ଟ ପିଲାମାନେ। ଓକେ, ନେକ୍ସଟ ଆମର ଯେଉଁ ୟାର ଯେଉଁ ପେ ମ୍ୟାଟ୍ରିକ୍ସ ରହିବ, 25,500ରୁ ଷ୍ଟାର୍ଟ ହେଇକି 81,100, ଲେଭେଲ୍ 7। ଓକେ, ୟାର ଯେଉଁ ଆମର ଏଜ୍ ଯେଉଁ ଆମର ଆଉ କ୍ୱାଲିଫିକେସନ୍ ଯେଉଁ ରହିଛି, ଏଇଟା ଆମର ହେଲା 21ରୁ 38 ଇୟର୍ସ ଭିତରେ ରହିଥିବା ଦରକାର ଡେଟ୍ ଅଫ୍ ବାର୍ଥ। ଓକେ, ତାପରେ ୟାର ଯେଉଁ ଅପର ଲିମିଟ୍ଟି ଦେଖିଦିଅନ୍ତୁ। ତା ସହିତ ଡେଟ୍ ଅଫ୍ ବାର୍ଥ ଯେଉଁ ଆମର 10th certificate ଅନୁସାରେ ଦେଖିବେ ସେମାନେ। ଓକେ, ଆଉ ଯେଉଁ ରିଜର୍ଭେସନ୍ କାଟାଗୋରୀ ପାଇଁ 5 ଇୟର୍ସ, PWD ପାଇଁ ଆମର ଯେଉଁ 10 ଇୟର୍ସ ରହିବ। ଓକେ, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ରେଡ଼ିଓଗ୍ରାଫର ଅଛନ୍ତି, ଓକେ, ତ ତାଙ୍କର ଅପର ଏଜ୍ ଲିମିଟ୍ ତାଙ୍କର ବଢ଼େଇ କିଛି ଯେଉଁ କରିକି ଆମର 45 ଇୟର୍ସ କରିଦିଆହେଇଛି। ଓକେ, ତ ସେଇଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ, ଏଇଟା ପାଇଁ କ୍ଲେମ୍ କରିବାକୁ ପଡ଼ିବ। ତା ସହିତ ତାର ଯେଉଁ ୱେଟେଜ୍ ଅଛି ପିଲାମାନେ, ଯେଉଁ କୋଭିଡ଼-19 ପାଇଁ ଯେଉଁମାନେ ଏଇଟା ଥିଲେ, ଯେଉଁ 3 month, minimum 3 month above ଯେଉଁମାନେ କରିଛନ୍ତି, ତାଙ୍କ 5% ଏକ୍ସଟ୍ରା ମାର୍କ ମିଳିବ। ଓକେ, ତ ସେଇଟା ଗୋଟେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ତାହେଲେ ଇଲିଜିବୁଲ୍ କେଉଁମାନେ ହେବେ? ଓକେ, ସେମାନେ +2 ସାରିଥିବା ଦରକାର। Okay, +2 science, okay, plus diploma in ଆମ ଯେଉଁ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି, DMRTରେ କରିଥିବା ଦରକାର, ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁଟାକି AICTE ମାନ୍ୟତା ହେଇଥିବା ଦରକାର। ଓକେ, ତା ସହିତ ଆମର ଯେଉଁ higher qualification bachelor in medical, ଯେଉଁଟା ଆମର BMRT ଯେଉଁ କରିଥିବା ଦରକାର। ଓକେ, ଯଦି ଅଛି। ତା ସହିତ ଆମର ଯେଉଁ ଏଇଟା ଦେଖନ୍ତୁ, also eligible to apply provided obtained basic qualification of diploma in, okay, DMRT, ଏଇଟା ଥିଲେ ବି ହେବ। ଓକେ, ତ ଏଇଟା ଆପଣଙ୍କର ସମସ୍ତ କ୍ଲିୟର ହେଇଗଲା। ତା ସହିତ ଆଉ ଗୋଟେ ଜିନିଷ କ'ଣ ରହୁଛି ନା candidate must registered his or her, ଯେଉଁଟାକି ଆମର ରେଡ଼ିଓଗ୍ରାଫର୍ସ କାଉନସିଲ୍ ଯେଉଁ ଆମର ରହୁଛି ଆମର ଷ୍ଟେଟ୍ରେ, ସେଇଟା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଓକେ, ତ ଏଠି ଆମର କ'ଣ certificate on the date of advertisement uploaded online. Okay, ତ ଆପଣଙ୍କର ସେଇ ଡେଟ୍ ଏ ଭିତରେ ତୁମର କରିଥିବା ଦରକାର ହେଲା, ଅନ୍ the date of ଏତିକି ଭିତରେ। ନେକ୍ସଟ ଆମର ରହିଲା କ'ଣ ରହିଲା ନା ଏଇଟା ତ ଜାଣିଛ, ସ୍କୁଲ ଲେଭେଲରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ଆଉ ଅଦର ଯେଉଁଟାକି ଛାଡ଼। ନେକ୍ସଟ ୱାନ୍ is last date ରହୁଛି। ଆଉ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆମେ ଦେଖିବା ବର୍ତ୍ତମାନ। ଓକେ, ରିଟେନ୍ ଟେଷ୍ଟ, ୟାର ଯେଉଁ ଏକ୍ଜାମ୍ଟି କେବେ ହେବ ନା this is November ମନ୍ଥରେ ହେବ। ଓକେ, ମାନେ ଏକ୍ସପେକ୍ଟେଡ଼ କରାଯାଉଛି ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ଟି। ନେକ୍ସଟ ୱାନ୍ is ୟାର ଯେଉଁ ଏକ୍ଜାମ୍ ପାଟର୍ନଟି ରହିବ, 100 ମାର୍କସ୍ ରହିବ। ଏଇଟା ଦେଖନ୍ତୁ, one paper 60, 25, 10, 5। Okay, ମାନେ ଏରିଥମେଟିକ୍ ବି ଆସିବ, କୋଶ୍ଚିନ୍ ପ୍ରାକ୍ଟିକାଲ ସ୍କିଲ୍, ଇଂଲିଶ ଆସିବ, ତା ସହିତ ତୁମର ଯେଉଁ ସବଜେକ୍ଟ କନସର୍ନ ସବଜେକ୍ଟର। Okay, total 100 marks, 100 questions. Okay, ତ ଆପଣଙ୍କୁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହୁଛି ଆମ ଯେଉଁ ରିଜର୍ଭେସନ୍ କାଟାଗୋରୀ ପାଇଁ 30% ରଖିବାକୁ ପଡ଼ିବ, ମିନ୍ସ 30 ମାର୍କ। ଆଉ ଯେଉଁମାନେ UR category ଅଛନ୍ତି, minimum 35% means 35 marks ରଖିବାକୁ ପଡ଼ିବ। ତା ସହିତ ଆମର ଯେଉଁ ସିଲାବସ୍ ଯେଉଁଟା ଆମର ରହିଛି, ଓକେ, ସିଲାବସ୍ ଯେଉଁ diploma in medical radiation technology ତରଫରୁ ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ ଅନୁସାରେ ଆସିବ। ନେଗେଟିଭ୍ ମାର୍କିଂ ରହିଛି, 0.25 ରହିବ। ଓକେ, ତା ସହିତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର କରାଯିବ? The candidate shall prepare in order of merit on the basis of sum total. Sum କରାଯିବ କ୍ୟାଣ୍ଡିଡେଟ୍ ରିଟେନ୍ ଟେଷ୍ଟର ପ୍ଲସ୍ ଯେଉଁ ଆମର ହେଲା ସର୍ଟ ଟର୍ମ, ଯେଉଁ କୋଭିଡ଼-19 ହେଲ୍ଥ କେୟାର ପାଇଁ ଯେଉଁମାନେ ପାଇଛନ୍ତି, ତ ତାଙ୍କର ଯେଉଁ 5% ପ୍ଲସ୍ ରିଟେନ୍ର ମିଶେଇକି କଟ୍ ଅଫ୍ ତିଆରି କରାଯିବ। ଓକେ, ତ who qualify written test will be shortlisted, ଯେଉଁଟା ଆମର ସ୍କ୍ରିନିଂ ପାଇଁ ଆମର ହେଲା 125% number of vacancy, vacancy ଯେତେ ଅଛି ତାର ଯେଉଁ 125% ପିଲାଙ୍କୁ ନିଆଯିବ ହେଲା। ମିନ୍ସ ମାନେ ଆମର ଭ୍ୟାକେନ୍ସି ଯଦି 100 ଅଛି, ମାନେ ତୁମକୁ 125 ଜଣ ପିଲାଙ୍କୁ ନିଆହେବ ଆଉ। ଓକେ, ତ ଏଇଟା ହେଲା ପ୍ରୋଭିଜନାଲ୍ ସିଲେକ୍ସନ୍। କାଉନସିଲିଂ ଯେଉଁଟା ଆମର ରହିଛି, ଏଇଟା ଆମର ସେଲ୍ଫ ଚଏସ୍, ଆପଣଙ୍କର ଯେଉଁ କାଉନସିଲିଂରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ। ତ ଅଛି ବହୁତ ସାରା ଜିନିଷ। ଓକେ, ତ ଚାଲନ୍ତୁ, ଆମେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଛି। ଯାହାର ବି ଯଦି କ୍ୱାରିଜ୍ ରହୁଛି, ତାହେଲେ ଆମ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି 9777999862, okay। ତ ଏଇ ନମ୍ବରରେ ଆରାମରେ ଇଜିଲି କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଆମର ହେଲା, this is Berhampur ହସ୍ପିଟାଲରେ ଏଇଟା ଅଛି। ଦେଖନ୍ତୁ, ଆମ ସ୍କ୍ରଲ୍ କରି କରି ଚାଲୁଛି, କେଉଁଠାରେ କେତେ ଅଛି ଆପଣ ସମସ୍ତେ ଦେଖିଦିଅନ୍ତୁ। ଓକେ, ୟେସ୍, ଦେଖିଦିଅନ୍ତୁ ଆରାମରେ। ୟେସ୍, ସ୍କ୍ରଲ୍ କରି କରି ଚାଲୁଛି, ହେଲା। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ଟି ଏଇଟା PWD ପାଇଁ ଆସିଲା। ଏଇଟା ଆମର ଆସିଲା ରେଡ଼ିଓଗ୍ରାଫର ପାଇଁ ଅଛି ଆମର 378। ଓକେ, ଟୋଟାଲ୍ ଅଛି 378 ଭ୍ୟାକେନ୍ସିଜ୍ ରହିଛି। ଓକେ, ତ ଆଶା କରାଯାଉଛି ନିହାତି ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ବେନିଫିଟ୍ ଦେବ ବୋଲି ଆଶା କରାଯାଉଛି। କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ଆପଣ ବହୁତ ସାରା ଅପଡ଼େଟ୍ ପାଇପାରିବେ। Thank you, bye, have a nice day, be happy, keep smiling, bye.